ଭାଇ, ଅବିକା ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ସେ ଜଗନ୍ନାଥ ମନ୍ଦିର ଅଲରେଡ଼ି ଆପଣ ଶୁଭି ପାରୁଥିବ ଯେ ଘଣ୍ଟ ବାଡ଼, ମାନେ ଘଣ୍ଟ ବାଜୁଛି ବୋଲି। ତ ଏଇଠି ସବୁ ଲୋକ ଗାଡ଼ିରେ ଓହ୍ଲେଇଲେଣି। ଆମେ ଅବିକା ଯାଉଛୁ, କାହିଁକିନା ଅବିକା ପୂଜା ମ୍ୟାଡ଼ାମ୍ ନାହାନ୍ତି କି ସିପ୍ରାଂଶ ବି ନାହିଁ, କାହିଁକିନା ସିପ୍ରାଂଶ ଶୋଇପଡ଼ିଛି। ରାତି 3ଟାରୁ ଉଠିଥିଲା, ତ ସେଥିପାଇଁ ସେ ତାକୁ ନିଦ ଲାଗିଲା, ତ ସେ ଶୋଇପଡ଼ିଛି। ଏବେ ଆମେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଦେଖିବା। ଏଇଟା ଏବେ ନୂଆ ହେଇଛି। ତ ଯିବା ଜଗନ୍ନାଥ ମନ୍ଦିର ଦେଖିବା, ଜଗନ୍ନାଥ ଟିକେ ପ୍ରାର୍ଥନା କରିବା, ଟିକେ ମନଟା ଆମେ ଯାହା ବି କିଛି ଦୁଃଖ କଷ୍ଟ ଅଛି ତାଙ୍କୁ ଜଣେଇବା, ଆଉ ପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦ ଲାଭ କରିବା ଆଉ ଆଶୀର୍ବାଦ ବି ଲାଭ କରିବା। ଆପଣଙ୍କୁ ବେଶୀ କିଛି କହୁନି, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର କେମିତି କ'ଣ ହେଇଛି ଆଉ ଜଗନ୍ନାଥ ମନ୍ଦିର କ'ଣ ସବୁ ରହସ୍ୟ ଅଛି କି କେମିତି କ'ଣ ଠାକୁର ଏଇଠି ଇଏ ହେଲେ ପଚାରିବି, ବୁଝିବା। ଯାହା ବି କିଛି ମୁଁ ଜାଣିଲି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଠିକ୍ ଅଛି? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲ ଯିବା ଦେଖିବା ଜଗନ୍ନାଥ ମନ୍ଦିର। ଏଠି ବୋର୍ଡ଼ ବି ମାରା ହେଇଛି ଦେଖନ୍ତୁ, ଦେଖିଲେ? ଏଇଟା କଣ୍ଟିଲୋପୁର ରାସ୍ତା, କଣ୍ଟିଲୋପୁର ରାସ୍ତା ଆଉ ବାଙ୍କି ବାଙ୍କି ପୁରାଣ। ଦେଖନ୍ତୁ ମୋ ପଛପଟେ ଦେଖନ୍ତୁ ରାମ ମନ୍ଦିର, ସରି ଜଗନ୍ନାଥ ମନ୍ଦିର, ଏଇଟା ନୂଆ ତିଆରି ହେଇଛି, ଠିକ୍ ଅଛି। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରେ ଟିକେ ଦେଖିବା କ'ଣ କେମିତି କ'ଣ ଅଛି, ପ୍ରଭୁ କେମିତି କ'ଣ ଏଇଟା ଆସିଲେ। ଓହୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା ଭିତରୁ ଯିବା ପୂର୍ବରୁ ଆମର ଏଇଠି ଗୋଟେ ଜୟ ଶ୍ରୀରାମଙ୍କର ମୂର୍ତ୍ତି ଅଲରେଡ଼ି ଅଛି। ଚାଲନ୍ତୁ ଆଗ ଜୟ ଶ୍ରୀରାମଙ୍କ ମୂର୍ତ୍ତି ଟିକେ ଦେଖିବା, ମୁଣ୍ଡିଆ ମାରିବା ଆଉ ମନ କଥା ଯାହା ବି କିଛି ଅଛି ଆଗ ଜଣେଇବା। ଚାଲନ୍ତୁ, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଅନ୍ କରିକି ଦେଖୁଛି, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଠିକ୍ ଅଛି? ଦେଖନ୍ତୁ, ଜୟ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ପାହାଡ଼ ଉଠେଇକି ଧରିଛନ୍ତି, ଜୟ ଶ୍ରୀରାମ। ହେଲା, ଏଇଟା ହେଉଛି ଆମର ଖୁମ୍ବ ଯେଉଁ ଥାଏ ଜଗନ୍ନାଥ ମନ୍ଦିର, ଯେଉଁ ସିଂହ ଖୁମ୍ବ ଥାଏ ତାଙ୍କର ମନ୍ଦିର ରାସ୍ତାଟା ଏଇଟା। ମୁଁ ଆପଣଙ୍କୁ ମଠ ମନ୍ଦିରଟା ପୁରା ଅଲରେଡ଼ି ଦେଖେଇବି କେମିତି ପିଲାମାନେ କେମିତି ଛୋଟ ଛୋଟ ପିଲାମାନେ ସବୁ ଗଡ଼ୁଛନ୍ତି ଦେଖନ୍ତୁ। ଏଇଠି ସିପ୍ରାଂଶ ନାହିଁ, ନହେଲେ ସିପ୍ରାଂଶ ବି ଗଡ଼ିଛନ୍ତି। ଏ ମନ୍ଦିର ପାହାଚରେ ସବୁ ନାଁ ଲେଖା ହେଇ ହେଇକା ଯାଇଛି, ଆପଣ ପଢ଼ନ୍ତୁ ନାଁ ସବୁ ଟୋଟାଲି ଗୋଟେ ଗୋଟେ ନାଁ କରିକି ପଢ଼ନ୍ତୁ। ଦେଖନ୍ତୁ, ଉତ୍କଣ୍ଠା, ଲୋଭ, ପଞ୍ଜୀକରଣ, ଅବସାୟା, ହିଂସା ସବୁ ନାଁ ଲେଖା ହେଇଛି ଦେଖନ୍ତୁ। ହଉ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହଉ। ଏବେ ନୂଆ ତିଆରି ହେଇଛି ପ୍ରଭୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏଇ ଦେଖନ୍ତୁ ପାରାମାନେ ଉଡ଼ିକି ଗଲେ। ଏଇ ତାର ମନ୍ଦିର ପଛପଟଟା ହେଉଛି ପୋଖରୀ ଦେଖନ୍ତୁ। କେମିତି ଉଡ଼ୁଛନ୍ତି ଦେଖନ୍ତୁ। ବା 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 ବା, ଉପରେ ଭାଇ ଏଇ ଦେଖନ୍ତୁ ଗୋଟେ ନୂଆ ଜିନିଷ ଦେଖନ୍ତୁ, ମନ୍ଦିର ବେଢ଼ାରେ ହେଇଛି ଆମର ମହୁ ଫେଣା ହେଇଛି ଦେଖନ୍ତୁ, ମହୁ ହେଇଛି ଦେଖନ୍ତୁ, ମହୁ ହେଇଛି ଭାଇ, ମନ୍ଦିର ବେଢ଼ାରେ ମହୁ ଲାଗିଛି। ଭାଇ ଦେଖନ୍ତୁ କେଉଁ ଭଳିଆ ହେଇଛି ମନ୍ଦିରଟା, ବହୁତ ବଢ଼ିଆ ଲାଗୁଛି ଆଉ ଶାନ୍ତି ବାତାବରଣ ଅଛି ଭାଇ। ମନ୍ଦିରକୁ ଯେତେବେଳେ ବି ମୁଁ ଆସୁଛି ନା, ମାନେ ଏମିତି ଗୋଟେ ମନ୍ଦିରରେ ପୁରା ମନ ଲାଖି ଯାଉଛି। ସବୁ ମନ୍ଦିରରେ ଭାଇ ବହୁତ ଭଲ ସବୁ ମନ୍ଦିର ଭଲ, କାହିଁକିନା ମାନେ ଯେଉଁଠି ବାସ କରୁଛନ୍ତି ତାଙ୍କ ମନ୍ଦିର ନାଁ ଦିଆହେଇଛି, ଯେଉଁ ଘରେ ସେ ରହୁଛନ୍ତି ତାଙ୍କ ମନ୍ଦିର ନାଁ ଦିଆହେଇଛି। ଯେ ଇଏ ହେଉଛି ମୋ ସାନ ବାଣୀ, ଦେଖ କେମିତି ହେଉଛି ପଛରେ ଭିଡ଼ିଓ ଆସିକି କଲା ବେଳକୁ କେମିତି ହେଉଛି। ତ ସିଏ ଏମିତି ଗୋଟେ ମାନେ ଜାଗା ଯେଉଁଥିରେ କାହାର ବି ଭେଦ ଭାବନା ନାହିଁ, କାହାର ବି ହିଂସା ନାହିଁ, କପଟ ନାହିଁ, ଛନ୍ଦ ନାହିଁ। ଯିଏ ଏଇଠିକି ଆସିବେ ସବୁ ସମାନ। ମନ୍ଦିରକୁ ଯିଏ ବି ଆସିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ବି ଲୋକମାନେ ଆସନ୍ତି, ବହୁତ ବହୁତ ଦୂରରୁ ଲୋକମାନେ ଆସନ୍ତି ପୁରୀକି। ଆପଣ ତ ଯାଇଥିବେ, ସବୁ ବହୁତ ଲୋକ ତାଙ୍କ ମନ୍ଦିର ବେଢ଼ାରେ ଆସିକି ପ୍ରଭୁକୁ ଡାକୁଛନ୍ତି, ମାନେ କହୁଛନ୍ତି, ତାଙ୍କ ଦୁଃଖ କଥା ଜଣାଉଛନ୍ତି, ସବୁ କିଛି ଇଏ କରୁଛନ୍ତି। ଆଉ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତାଙ୍କର ସବୁ କିଛି ମନୋବାସନା ମାନେ ପୂର୍ଣ୍ଣ କରୁଛନ୍ତି। ଆଉ ମାନେ ସବୁ ଦୁଃଖ କଷ୍ଟ ତାଙ୍କର ହରଣ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ମାନେ ଯାହା ଆଶୀର୍ବାଦ ସିଏ ଯାହାକୁ ବି ଦେଇଦେବେ ଭାଇ, ତାଙ୍କ ଜୀବନ ସାର୍ଥକ, ଜୀବନ ସାର୍ଥକ ତାଙ୍କର। ମାନେ ଏତେ ମାନେ ସିଏ କହିଗଲେ ନାଥର ନାଥ ଶ୍ରୀ ଜଗନ୍ନାଥ, ନାଥଙ୍କର ନାଥ ଶ୍ରୀ ଜଗନ୍ନାଥ ଭାଇ, ସିଏ ଜଗତର ନାଥ କହିବାକୁ ଗଲେ। ତ ତାଙ୍କର ମନ୍ଦିର ସ୍ଥାନରେ ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓଟା କରୁଛି ଆଉ କହୁଛି ଆପଣମାନଙ୍କୁ ଯେ ଏତିକି କହୁଛି ଯେ ମୁଁ କିଛି ତ ପୁଣ୍ୟ କରିଥିଲି ଯେ ଆର ଜନ୍ମରେ, ତ ଏଇ ଜନ୍ମରେ ମୋତେ ମାନେ ଏଇ ଓଡ଼ିଆ ମାଟିରେ ଜନ୍ମଗ୍ରହଣ କରିଛି ମୁଁ, ଯେଉଁ ମାଟିରେ ଆମର 33 କୋଟି ଦେବଦେବତା ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କର ବହୁତ ପୂର୍ବ ମାନେ ବହୁତ ପୁରୁଣା ପୁରୁଣା ମାନେ ବହୁତ ବର୍ଷର ସବୁ କାହାଣୀ ସବୁ ରହିଛି, ଯେଉଁଥିରେ ପ୍ରଭୁ ଶ୍ରୀରାମ ଅଛନ୍ତି, ପ୍ରଭୁ ମାନେ ତାଙ୍କ ଭାଇ ଶ୍ରୀ ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି, ସୀତା ମା ଅଛନ୍ତି। ଆଉ ଆମର ଜଗନ୍ନାଥଙ୍କର ବି ବହୁତ ବହୁତ କାହାଣୀ କିଛି ରହିଛି। ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ତ ମାନେ ତାଙ୍କ ମାନେ ବହୁତ କିଛି ଆମର ଯେତିକି 33 କୋଟି ଦେବତା ମା ଅଛନ୍ତି, ଠାକୁର ଅଛନ୍ତି, ତାଙ୍କ ମାନଙ୍କର ବହୁତ କିଛି କାହାଣୀ ଅଛି। ହଁ, ତ ମାନେ ସମସ୍ତଙ୍କର କାହାଣୀ ମାନେ ସମସ୍ତଙ୍କ ନାଁରେ, ସମସ୍ତଙ୍କ ଠାକୁରଙ୍କ ନାଁରେ କାହାଣୀ ଅଲରେଡ଼ି ଯୋଡ଼ି ହେଇକି ରହିଛି। ଆଉ ବହୁତ କିଛି ତାଙ୍କର ସବୁ ଅଛି କାହାଣୀ। ମୁଁ ଖାଲି ଏତିକି କହୁଛି ଯେ ମୁଁ ଯେତିକି ଏଇ ମାଟିରେ ଜନ୍ମଗ୍ରହଣ ଯେ ମୁଁ ଧନ୍ୟ ମନେ କରୁଛି ଯେ ମୁଁ କିଛି ପୁଣ୍ୟ କରିଥିବାରୁ ଯେ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛି। ଆଉ ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକି ମନ୍ଦିରମାନଙ୍କ ସ୍ଥାନରେ ମୁଁ ମୁଣ୍ଡିଆ ମାରିକି ଆଉ ଦେଖିକି ବି ଆସିପାରୁଛି ଯେ ମୁଁ ଧନ୍ୟ ମନେ କରୁଛି ଯେ ମୁଁ ପୁରୀ ହଉ, କୋଣାର୍କ ହଉ, ରାମ ମନ୍ଦିର ହଉ, ଆଉ ହନୁମାନଙ୍କର ଯେକୌଣସି ମନ୍ଦିର ବି ହଉ, ବହୁତ କିଛି ଜାଗାକୁ ଯାଇଛି ଭାଇ। ଅବିକା ଏଇଟା ଆମେ ବାଙ୍କି ଗଲୁ, ତାପରେ ଶ୍ରୀନାଥ ମନ୍ଦିର ବି ଗଲୁ, ତାପରେ ଏଇଟା ଆମର ଗୋଟେ ଜଗନ୍ନାଥ ମନ୍ଦିର ଆଇଲା, ସେଟା ବି କଣ୍ଟିଲୋ ନୀଳ ଜଗନ୍ନାଥ ମନ୍ଦିର। ତାପରେ ଆମେ ଯିବୁ ପୁଣି ଯେଉଁ କଣ୍ଟିଲ ନୀଳମାଧବ ଯିବୁ, ସିଏ ବି ଗୋଟେ ଜଗନ୍ନାଥ ମନ୍ଦିର, ସେଠି ବି ମୁଁ ଯାଇ କହିବି ଆପଣଙ୍କୁ, ଦେଖେଇବି ଭିଡ଼ିଓରେ, ସେ ବି ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ଟୋଟାଲ୍ ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ, ଏ ପଛରେ ଦେଖନ୍ତୁ କେତେ ଶାନ୍ତି ବାତାବରଣ ଅଛି। ଦେଖନ୍ତୁ, କିଛି ହୋ ହାଲା ଶୁଭୁଛି ଆପଣଙ୍କୁ? କିଛି ହୋ ହାଲା ଶୁଭୁଛି? ଖାଲି ଯୁଆଡ଼େ ଅନେଇବେ ଗଛ ଲତା ପତ୍ର ସବୁ ଅଛନ୍ତି। ମୋ ବ୍ୟାକଗ୍ରାଉଣ୍ଡ ମୁଁ ଦେଖୁଛି, ପଛଟେ ନଈ ବି ଦେଖନ୍ତୁ, କେତେ ସୁନ୍ଦର ନଈଟା, ପୋଖରୀଟା ଏଇଠି ଅଛି। ମାନେ କିଛି ବି ଦେଖ, ପାଣି ଟୋଟାଲି ପୁରା ହଲଚଲ ନାହିଁ। ଆମ କଟକ ମହାନଦୀ ଦେଖିବ, ଚାରିଆଡ଼େ ପାଣି ଅଛି ଆଉ ସବୁବେଳେ ଖାଲି ଲୋକ ଗାଧଉଥିବେ, ମାଛ ମାରୁଥିବେ କି ଡଙ୍ଗା ଫଙ୍ଗା ଚାଲୁଥିବ, ଲଞ୍ଚ ଫଞ୍ଚ ଚାଲୁଥିବ, ପାଣିଟା ଚହଲୁଥିବ। ଏଇଠି ଦେଖନ୍ତୁ, ପୁରା କେତେ ଶାନ୍ତିରେ ପୁରା ସ୍ଥିରରେ ପାଣି ରହିଛି, ପୁରା ସ୍ଥିରରେ ପାଣି ରହିଛି। ଏମିତି ମରଣ ଅଛି, ଖାଲି ଯୁଆଡ଼େ ଦେଖିବେ ଖାଲି ଗଛପତ୍ର, ପାହାଡ଼, ମାନେ ପର୍ବତ ଅଛି। ଏତେ ଶାନ୍ତି ବାତାବରଣ ଅଛି। ସେଥିପାଇଁ ମନ୍ଦିରକୁ ଠାକୁରଙ୍କ ଘର କୁହାଯାଇଛି। ଆଉ ଠାକୁର ସେଇଠି ରହୁଛନ୍ତି ଯେଉଁ ଘରେ, ସେଇ ତାକୁ ମନ୍ଦିର କୁହାଯାଇଛି। ଯେଉଁ ଜାଗାରେ ସେଠି ଶାନ୍ତି ବାତାବରଣ ଅଛି ଆଉ ଆପଣ ସେଇଠିକି ଆସିକି ମନ ଦୁଃଖ କଷ୍ଟ ନାଥ ଶ୍ରୀ ଜଗନ୍ନାଥ, ସେ ହିଁ ଆପଣଙ୍କ ଡାକ ଶୁଣିବେ। ତ ଶ୍ରୀ ଜଗନ୍ନାଥଙ୍କ ପାଇଁ ବେଶୀ କିଛି କହୁନି, ଏତିକି ଖାଲି କହୁଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। ଆଗକୁ ଯେତେ ବଢ଼ିବା କଥା, ସେୟାର କରିବା କଥା କରିଚାଲନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ଜଗନ୍ନାଥ ମନ୍ଦିର ହଉ, ଶ୍ରୀରାମ ମନ୍ଦିର ହଉ, ଯେକୌଣସି ଠାକୁରଙ୍କ ଜାଗାକୁ ମୁଁ ଗଲେ ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି ଆମ ଓଡ଼ିଶାରେ ଏଇ ଏଇ ଜାଗାରେ ଆଉ ଏଇ ଏଇ ଅଞ୍ଚଳରେ ସବୁ ଏଇ ଏଇ ମନ୍ଦିର ଅଛି। ଠିକ୍ ଅଛି, ବାସ୍ ଏତିକି କହୁଛି। ଜୟ ଜଗନ୍ନାଥ। ତାଙ୍କର ଠାକୁରଙ୍କର କାର୍ଯ୍ୟାଳୟ ଅଫିସ୍ ଏଇଠି ଲେଖା ହେଇଛି, ଦେଖନ୍ତୁ। ତ ଇଏ ହେଉଛି ଏଇ ପୋଖରୀ, ଦେଖନ୍ତୁ ପାଣି କେତେ ଶାନ୍ତି ବାତାବରଣ ଅଛି।
ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଜୟ ମା ଲକ୍ଷ୍ମୀ। ମାଧବ ଭାଇ, ଏଠି ବି ଦେଖନ୍ତୁ ମହୁମାଛି। ଦୂରକୁ ତାଙ୍କ ପାଖକୁ ଯିବାନି, ଫେଣା ଟିକେ ତାଙ୍କୁ ବାଜିଯିବ କି କ'ଣ କରିବ, ସବୁ ଫୁଲେଇ ଦେବେ କାମୁଡ଼ିକି। ତାଙ୍କ ପାଖକୁ ଯିବନି ଆପଣ, ଏଇଠି ଦୂରରୁ ଖାଲି ଦେଖନ୍ତୁ ମହୁମାଛି ଫେଣା। ଭାଇ, ଠିକ୍ ମାଧବଙ୍କ ମୁଖ ସାମ୍ନାରେ ସେ ତିଆରି ହେଇ ମାନେ ତାଙ୍କର ଘର କରିଛନ୍ତି। ଖାଲି ଏଠି ବି ହେଇଛି ଗୋଟେ ମହୁ ଫେଣା। ଦେଖନ୍ତୁ, କ'ଣ କହିବି ଭାଇ, କେତେ ଶାନ୍ତି ବାତାବରଣ। ଆପଣ ନିଜେ ଦେଖନ୍ତୁ, ଶୁଣନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡର ଭ୍ୟୁଜ୍ ଉଠନ୍ତୁ। ପଛ ଗୋଟେ ପାହାଡ଼ ବି ଅଛି ସେଇଠି, ବଡ଼ ପାହାଡ଼ଟା। ଏଇଟା ଭାଇ କାମ ଚାଲିଛି ଅଲରେଡ଼ି। ଇଏ ବି କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ପ୍ରଭୁ ବିଷ୍ଣୁ ଶୋଇଛନ୍ତି, ତାଙ୍କ ନାହିରୁ ବାହାରିଛି ଆମର ବ୍ରହ୍ମା। ପ୍ରଭୁ ବ୍ରହ୍ମାଦେବ ସେଇଠି ଛିଡ଼ା ହେଇଛନ୍ତି, ଲକ୍ଷ୍ମୀ ତାଙ୍କ ପାଦ ଇଏ କରୁଛନ୍ତି, ଚିପୁଛନ୍ତି। ବିଷ୍ଣୁ ଶୋଇଛନ୍ତି, ଦେଖନ୍ତୁ ପ୍ରଭୁ। ଜୟ ପ୍ରଭୁ। ଏ ରଙ୍ଗ ହେଇଗଲା ପରେ ଏ ବହୁତ ମସ୍ତ ଲାଗିବ। ନୀଳମାଧବ, ଜୟ ନୀଳମାଧବ, ଜୟ ଜୟ। ମା ବିମଳା ଭାଇ, ଏ ମା ବିମଳାଙ୍କ ମନ୍ଦିର। ଜୟ ମା ବିମଳା। ବରାହ ଭାଇ, କୁମ୍ଭୀର ରୂପ ବିଷ୍ଣୁଙ୍କର। ଇଏ ହେଉଛି କୁମ୍ଭୀର ରୂପ, ବରାହ ରୂପ। ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ପଛପଟେ ଦେଖନ୍ତୁ, ଘର ଫର ହେଇଛି, ପାହାଡ଼ ଅଛି ସବୁ। କେମିତି ସିନେରୀ କେମିତି ଲାଗୁଛି ଏଇଠି ଦେଖନ୍ତୁ। ଏଇ ହେ ଭାଇ, ଗୋଟେ ନୂଆ ଜିନିଷ ଦେଖୁଛି, ଆପଣ ଦେଖନ୍ତୁ, ହଂସମାନେ କେମିତି ପାଣିରେ ଇଏ କରୁଛନ୍ତି। ମୁଁ ଜୁମ୍ କରି ଆପଣ ଦେଖୁଛି। ହଂସମାନେ ପାଣି ପିଇବାକୁ ଆସିଛନ୍ତି। ଇଏ ହେଉଛି ଆକ୍ଚୁଆଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୋଖରୀ କୁଣ୍ଡରେ ସବୁ ହଂସମାନେ କେମିତି, ଏଇଟା ହେଉଛି ବଢ଼ିଆ। ହଂସମାନେ ପାଣି ପିଉଛନ୍ତି, ଖେଳୁଛନ୍ତି ପାଣିରେ ଆସି। ବଢ଼ିଆ ଲାଗୁଛି ସିନେରୀଟା, ବହୁତ ବଢ଼ିଆ ଅଛି। ଠାକୁରଙ୍କର ଇଏ ଅଛି, କିଛି ନାହିଁ, କିଛି ବି ପାଣିରେ ଚହଲ ନାହିଁ, ପୁରା ଶାନ୍ତି ବାତାବରଣ ପାଣି ରହିଛି, ଯେମିତି ଲାଗିଛି ପାଣି ଶୋଇଛି ପ୍ରଭୁଙ୍କ ଇଏରେ। କାଶୀ ବିଶ୍ୱନାଥ ପ୍ରଭୁ, ଇଏ ବି ଗୋଟେ ଆମର ଶିବଙ୍କର ଅଛି କାଶୀ ବିଶ୍ୱନାଥ ମନ୍ଦିର, ଦେଖନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ବମ ବମ ବୋଲେ, ହର ହର ମହାଦେବ। ଜୟ ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, अगले वर्ष तू जल्दी आ। ନିତୁ ଭାଇ, ଗଣପତି ବାବାଙ୍କୁ ଟିକେ ନମସ୍କାର କରିଦିଅନ୍ତୁ ଟିକେ। ଚାନ୍ଦି ମୁକୁଟ ପିନ୍ଧିଛନ୍ତି ଭାଇ, ଦେଖନ୍ତୁ। ଜୟ ଗଣପତି ବାବା।